ଧାନ ଟିକେ ଟିକେ ଦେଇକିରି ଇଆଡ଼େ ହେଲେ ରଖ।
ଓ ରହ ଗୋ, ଇଆଡ଼ୁ କେନ୍ଦ୍ରି କରି ଯେସି।
ଆଉ ଯଦି ମାନଙ୍କର କଳସ ବାକି ରହିଲା, ସମସ୍ତେ ମନ୍ଦିର ସାଇଡରେ କଳସ ଦିଆହଉଛି, ସମସ୍ତେ କଳସ ଦିଅନ୍ତୁ। ଆଉ ଯଦି କଳସ ରହିଲା, କେଉଁ ଯଦି କଳସ ଧରି ଛିଡ଼ା ହେଉଛନ୍ତି, ଆସି ମନ୍ଦିର ପ୍ରାଙ୍ଗଣ ଚାରିଦ୍ୱାର ଦିଆଯାଉଛି, ସବୁଆଡ଼େ ଚଢ଼େଇ ରଖନ୍ତୁ। କଳସ ଦେବା ସରିଲା, ଆଜିକାର ପ୍ରୋଗ୍ରାମ ସରିଲା। କାଲି ସକାଳ 7ଟା ସମୟରେ ଆସି ସମସ୍ତେ ଉପସ୍ଥିତ ହେବେ। ଫୁଲମାଲା ଗୋଟେ ଗୋଟେ ନିଜ ନିଜ କଳସ ପାଇଁ ଫୁଲମାଲା ଗୋଟେ ଗୋଟେ ନିଜ କଳସ ପାଇଁ ଆଣି ନିଜ ନିଜ କଳସରେ ଦେବେ ଏବଂ ଫୁଲ ଦେବ ବରକୋଳି ପତ୍ର ଆଣିବେ ପୂଜା ପାଇଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଫୁଲ, ବରକୋଳି ପତ୍ର ତଥା ଦୀପ ନିଜ ନିଜ କଳସରେ ଦେବା ପାଇଁ ଗୋଟେ ଗୋଟେ ମାଲା ସମସ୍ତେ ଧରିକି ଆସିବେ।
ହଁ, କୁନ୍ତୁଦା, କେନ୍ତା ଲାଗୁଛେ?
ଭଲ୍।
କହିଦେ ଟିକେ।
ଭଲ୍ ଲାଗୁଛେ।
ଠିକ ଅଛୁ ତ?
ହଁ।
କଲଜ ବହିଲୁ?
ବଢ଼ିଆ ପୁରା।
କିଛି ବି ଭକ୍ଷଣ କରିବେ ନାହିଁ। ଏଠି ଗୋଟେ ପ୍ରସାଦ ଆପଣମାନେ ପାଇ ରହିବେ। କାଲି ଦିନ ସାରା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କେଉଁ ମାଛ ମାଂସ।
ରସି ଲଗା ଫଟୋରେ ଚଳିବ ନାହିଁ, ଫଟା ଫଟୋରେ ଚଳିବ।
ଏ ବିହାରୀ, ବିହାରୀ, ହେ ପାଉଚ के दे देना भैया, पाउच दे देना। अरे କିଛି କହିବେ? କାଲ ଆଇବ 7 ବଜେ।
କାଲି ମନ୍ଦିର ପ୍ରତିଷ୍ଠା ହେବା।
କି ଦେଖାବୁ?
आंटी, आज मेरे बड़े भैया का बर्थडे है और मुझे सुंदर नहीं कार्टून बना दो ना प्लीज, क्योंकि वो मुझे बहुत पीटता है और जब देखो तब मुझे कार्टून ही बोलता रहता है। और आज मैं इसके बर्थडे में जब कार्टून बनकर जाऊंगी ना,